ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ ଏଇଗୁଡ଼ାକ କ'ଣ ଦେଖାଉଛି। ମୁଁ ଟିକେ ଭିଡ଼ିଓଟାକୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ। ମାନେ ପ୍ରେଗନେନ୍ସି ପୂର୍ବରୁ ନା ଟିକେ ହେୟାର ଫଲ୍ କମିଥିଲା ମୋର, କିନ୍ତୁ ପ୍ରେଗନେନ୍ସି ଟାଇମ୍ରେ ନା ବହୁତ ହିଁ ହେୟାର ଫଲ୍ କମିଗଲା। ମାନେ ନାଁକୁ ମାତ୍ର ଗୋଟିଏ ଦୁଇଟା ଏମିତି ହିଁ ହେବାର, ଆଉ ବହୁତ ହେୟାର ଗ୍ରୋଥ୍ ମଧ୍ୟ ହୋଇଥିଲା ମୋର। ଜମା ବି ହେଲେ ହେୟାର ଫଲ୍ ହେଉନଥିଲା। କିନ୍ତୁ ଛୁଆ ଜନ୍ମ ହେଲା ପରେ 4ରୁ 5 ମାସ ପରଠୁ ଧୀରେ ଧୀରେ ଷ୍ଟାର୍ଟ ହେଲା। ମଝିରେ କମିଯାଇଥିଲା। ଯେତେବେଳେ ହାଇଦ୍ରାବାଦ ଆସିଲି, ତା ପରଠୁ ନା ଏକ୍ସେସ୍ ହେୟାର ଫଲ୍ ହେଉଛି। ଆପଣମାନେ ଏଠି ଦେଖିକି ଜାଣିପାରୁଥିବେ, ମାନେ ଆରାମସେ ଚୁଟିକୁ ଧରିଲେ ନା ଏତେ ଏତେ ଗୁଡ଼ାଏ ମାନେ ଚୁଟି ବାହାରୁଛି ଯେ ଦେଖିକି ତ ବେଳେବେଳେ ମୋତେ ଟେନସନ୍ ବହୁତ ଲାଗେ। ଆଉ ସେ ଟେନସନ୍ରେ ନା ଆହୁରି ଟିକେ ଏକ୍ସେସ୍ ହେୟାର ଫଲ୍ ହୋଇଯାଏ। ଛାଡ଼ନ୍ତୁ, ଆପଣମାନେ ଦେଖିକି ବୁଝିପାରୁଥିବେ ମୋ ସିଚୁଏସନ୍ କ'ଣ। ଆପଣମାନଙ୍କର କାହାର ହେଇଛି ନା ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଦେଖୁନାହାନ୍ତି, ସେଥିଲାଗି ଭାବିଲି ଚାଲ, ଆଉ ରହିଲେ ହେବନି। ତ ସ୍ୱାମୀଙ୍କୁ ଜଣେଇବାରୁ ନା ସେ କହିଲେ କି ନା ନା ନା, ଚୁଟି କାଟିଲେ ହେବନି, ଭଲସେ ତୁମେ ଡିସାଇଡ଼୍ କର, ତାପରେ ମୋତେ ଜଣାଇବ। କିନ୍ତୁ ମୁଁ ନା ବହୁତ କିଛି ଭାବିଲା ପରେ ଯାଇକି ଏ ନିଷ୍ପତ୍ତିଟା ନେଇଥିଲି। ତ ସେଦିନ ହାଟ ପଡ଼ିଥିଲା ଯେହେତୁ ପ୍ରବଳ ଗହଳି ଥିଲା, ତ ସ୍କୁଟି ନେଲେ ହେବନି। ଏ ପାଖାପାଖି ଯେହେତୁ ଥିଲା, ଆମେ ଚାଲି ଚାଲି ଚାଲିଗଲୁ। ଏମିତିରେ ନା ସ୍ୱାମୀଙ୍କୁ ମୋ ଚୁଟି କାଟିବା ଜମା ବି ହେଲେ ପସନ୍ଦ ନୁହଁ। ଖାସ୍ କରିକି ଏତେ ବଡ଼ ଲମ୍ବା ଚୁଟି ଅଛି, ଲୋକମାନେ ରଖନ୍ତି, ତୁମେ କ'ଣ ପାଇଁ କାଟୁଛ ବୋଲି ସେ କହିବେ। ଖାସ୍ କରିକି ଯେତେବେଳେ ପାର୍ଲରରେ ପହଞ୍ଚିଲି ନା, ସେଠିକା ଦିଦି ପଚାରିଲେ କି ତୁମେ କେଉଁ ଟାଇପ୍ର ହେୟାର କଟ୍ କରିବ? ମୁଁ ଯେତେବେଳେ କହିଲି ଏଇ ଟାଇପ୍ର ହେୟାର କଟ୍, ନା ଖୋଲିକି ଚୁଟି ଦେଖାଅ। ଦେଖୁ ଦେଖୁ କହିଲେ, "ଓ ମାଇ ଗଡ଼୍, ତାହେଲେ ତୁମର ଏକ୍ସଟ୍ରା 300 ଲାଗିବ", ମାନେ 300 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ ଚୁଟି କାଟିବା ପାଇଁ। ସେ କହିଥିଲେ କ'ଣ ନା ଚୁଟି ଯେହେତୁ ଅଧିକା ଅଛି ତ ଟାଇମ୍ ବହୁତ ଲାଗିବ, ତ ସେଥିଲାଗି ଅଧିକା ଟିକେ ଟଙ୍କା ଦେବା ପାଇଁ। ମୁଁ କହିଲି ହଉ, ଠିକ୍ ଅଛି। ଆଉ ଏଠି ମୋର ଚୁଟି କଟା ଫାଇନାଲି ସରିଲା। ଆଉ ପ୍ରାୟ ହାତେ ପାଖାପାଖି ନା କ'ଣ ଚୁଟି ମୁଁ କାଟିଛି ଏଠି। ପୁଅର ଏତେ କାନ୍ଦ, କ'ଣ ହେଉଛି ମାମା ସହ, ମାନେ ତା ବାପାଙ୍କ ପାଖରେ ଜମା ରହିବାକୁ ରାଜି ହେଲାନି। ଶେଷରେ ମୁଁ ତାକୁ ଧରିକି ହିଁ ମୋ ଚୁଟି ମୁଁ କାଟିଥିଲି। ଏଠି ଦେଖୁନାହାନ୍ତି, ବାହାରକୁ ଯେତେବେଳେ ଆସିଲେ ତାକୁ ଧରିକି ତାର ମୋର କେମିତି ଖୁସି ଅଛି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ମାନେ ଭାବିଲି ପୁଅକୁ ନେଇକି ମୋ ଚୁଟିଟାକୁ ମୁଁ ମ୍ୟାନେଜ୍ କରିନେବି, କିନ୍ତୁ ସେ ଯେହେତୁ ଟିକେ ଟିକେ ବଡ଼ ହେଲାଣି, ଦୁଷ୍ଟାମି ବଢ଼ି ବଢ଼ି ଯାଉଛି, ତାର ଖାଇବାଠୁ ଆରମ୍ଭ କରିକି ଖେଳା ଖେଳି ସବୁ ଜିନିଷରେ ଧ୍ୟାନ ଦେବାକୁ ପଡ଼ୁଛି। ତ ମୋ ଚୁଟିରେ ବେଶୀ ଧ୍ୟାନ ଦେଇପାରୁନି ମୁଁ। ତା ସହିତ କେତେ ନ୍ୟାଚୁରାଲ୍ ରେମେଡ଼ି ମୁଁ ଟ୍ରାଏ କଲିଣି, ଅଁଳା ଜୁସ୍ ପିଇବାଠୁ ଆରମ୍ଭ କରିକି ଚୁଟିରେ ଲଗା ଲଗି କେତେ କ'ଣ, ଫିର୍ ବି କିଛି ବି କାମ କଲାନି। ସେଥିଲାଗି ବାଧ୍ୟ ହୋଇକି ଏ ନିଷ୍ପତ୍ତିଟା ମୁଁ ନେଇଥିଲି। ଛାଡ଼ନ୍ତୁ, ମୋ ଫେସ୍ରୁ ଜାଣିପାରୁଥିବେ ମନଟା ତ ବହୁତ ହିଁ ଦୁଃଖ ଅଛି, କ'ଣ ଆଉ କରିବା। ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ। ରହିଲି, ଜୟ ଜଗନ୍ନାଥ।